अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ହେଇପାରେ ତୁ ଦେଖିବାରେ ଭୁଲ ହେଇଯାଇଥିବ। ଏସବୁ କମ୍ପାନୀର ବିଲ୍କୁ ତୁ ଆଉ କିଛି ବୋଲି ଭାବି ନେଇଥିବୁ। ଭୁଲ ହୁଏ, ମୁଁ ବି ଏମିତି ଭୁଲ କରେ। ଦେଖ ମା, ଯାହା ହବା କଥା ହେଇଗଲାଣି। ଏମିତିରେ ବି ଦେବଯାନୀ ଅଭି ଆଉ ତୋଠୁ ବୟସରେ ବଡ଼, ତାକୁ ସମ୍ମାନ କରିବା ତମମାନଙ୍କର କର୍ତ୍ତବ୍ୟ ନା। ବଡ଼ମାନଙ୍କୁ ନଇଁ ପଡ଼ିକି ଭୁଲ ମାଗିଦେଲେ କେହି କେବେ ସାନ ହେଇଯାଏନି, ଓଲଟା ପୁଣ୍ୟ ମିଳିଥାଏ। ଜାମା, ତାକୁ ଭୁଲ ମାଗିନେ। ଆ ଆ ମା।
ମୋର ଭୁଲ ହେଇଯାଇଛି ଦିଦି।
ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲ ନା ମାନିନୀ? ଦେଖିଲ ତ କେମିତି ବାଜି ଓଲଟିଗଲା। ତମେ ମୋ ଭାଇ ଦେବକୁ ମୋଠୁ ଅଲଗା କରିଛ, ଆଉ ଏଇଟା ହଉଛି ତା ପାଇଁ ତମ ଉପରେ ଗୋଟେ ଛୋଟ ଫାଇନ୍। ଟିକେ କେୟାରଫୁଲ ରହିବ, ୟା ପରେ ଆଗକୁ ବହୁତ ବଡ଼ ବଡ଼ ଝଟକା ଆସିବ। ବାଇ ଦ ୱେ, ମୋ ଇମେଜକୁ ଭଲ ପ୍ରୁଭ୍ କରିବା ପାଇଁ ଆଉ ମୋ ରାସ୍ତାରୁ ସବୁକିଛି କ୍ଲିନ୍ କରିବା ପାଇଁ thanks. It's okay ମାନିନୀ, ତମ ପାଇଁ ମୋ ମନରେ ଆଉ ଜମା ବି ରାଗ ନାହିଁ। ମୁଁ ବୁଝିପାରୁଛି ଏଜେଙ୍କର ଏମିତି କଣ୍ଡିସନ ପାଇଁ ତମେ ବହୁତ ଟେନସନରେ ରହୁଛ। ସେଇ ଜନ୍ମାଷ୍ଟମୀ ସେଲିବ୍ରେସନ ପରଠୁ ତମର ଅବସ୍ଥା ଜମା ବି ଭଲ ନାହିଁ। ତମେ ଠିକ ସେ ଖାଇନ, ଠିକ ସେ ଶୋଇନ, ସେଥିପାଇଁ ତମେ ଏମିତି ହଉଛ। ମୁଁ ତ ତମ ଜାଗାରେ ଥିଲେ ସତରେ ମୁଁ ହାର ମାନିଥାନ୍ତି, କିନ୍ତୁ ତମ ପେସେନ୍ସକୁ ମାନିବା ପାଇଁ ପଡ଼ିବ। ତମେ ମୋ ଦିଅର ଅଭିର ସ୍ତ୍ରୀ, ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଘର କରି ବସିଲେ ଏମିତି ଛୋଟ ମୋଟ ଜିନିଷ ହୁଏ, କଥା ଧରିଲେ କ'ଣ ହବ? ମାନିନୀ, ମୁଁ ତମକୁ ଏକ୍ସକ୍ୟୁଜ କରିଦେଲି, କିନ୍ତୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବ। ଯଦି ତମ ମନରେ ମୋ ପାଇଁ କେବେ ବି କିଛି ଡାଉଟ୍ ଆସେ, ମୋତେ ଦୋଷ ଦେବା ଆଗରୁ ଗୋଟେ ସଲିଡ୍ ପ୍ରୁଫ୍ ରଖିବ। ଅଯଥା ଘର ଲୋକଙ୍କ ସାମ୍ନାରେ ଅପମାନ ସହିବା ଆଗରୁ ମୁଁ ବଞ୍ଚିଯିବି। ମତେ ଏସବୁ ଭଲ ଲାଗେନି ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।